କେଡ଼େ ଭାଗ୍ୟ, ଏ ଅନ୍ଧୁଣୀ ମାନି ଅନେକ ଦିନ ଅନ୍ଧାରରେ ରହିବା ପରେ ଆଜି ସେ ଆଲୋକ ଦେଖିପାରିଛି। ଆଉ ଯୋଉ ଦେବତା ତାକୁ ଆଲୋକ ଦେଖେଇଛନ୍ତି, ସେ ସେଇ ଦେବତାକୁ ନେଇ ସଂସାର କରିବ। କିନ୍ତୁ ତାଙ୍କୁ ମହାଦାନର ପ୍ରତିଦାନ ଉପଦାନ ଦେବା ପାଇଁ ମୁଁ ତାଙ୍କୁ ଅନେକ କିଛି ଉପହାର ଦେବି, କିନ୍ତୁ ମୋ ଭଲ ପାଇବା ଆଉ ମୋ ସ୍ମୃତି, ମୋ ପରଦେଶୀ ବାବୁ।
ଆରେ ଭାଉଜ, ଆରେ ମୁହଁଟାକୁ ଏମିତି ଓଢ଼ଣା ବିଷୟରେ ଲୁଚେଇ ଦେଇଛ ଯେ? ଆରେ ଓଢ଼ଣା ଖୋଲି ଦେଖ ନା, ତମ ଆଗରେ କିଏ ଛିଡ଼ା ହେଇଛି। ଏ ଭାଉଜ, ଆରେ ବାବା, ଏତେ ଲାଜ! ଦେଖିଲ ଦେଖିଲ ଭାଉଜ, ମୁଁ ତମ ପାଇଁ କଣ ଆଣିଛି। ଏଇଟା ଦେଖ ଭାଉଜ, ଦେଖିଲ ଭାଉଜ, ଏଇଟା କେମିତି ହେଇଛି ଆଉ ଏଇଟା ତମକୁ କେମିତି ମାନିବ? ମୋ ଛାତି, ମୋ ଛାତି କଣ ହେଇଯାଉଛି?
ଏବେ କଣ କରିବି? ଅପା, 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 ଶୀଘ୍ର ଆସ। ଅପା, ତମେ ହସୁଛ?
ସତରେ କଣ ତମେ ଡରିଗଲ ଭାଉଜ? ଆରେ ବାବା, ମୁଁ ତମ ସହିତ ଟିକେ ଜୋକ୍ କରୁଥିଲି।
ସତରେ ତମେ ନା ବଢିଆ ଜୋକ୍ ଜାଣିଛ, ଆଉ ତମକୁ ତ ବେଶ ଅଭିନୟ କରି ଆସେ।
ଅଭିନୟ ତ ସମସ୍ତଙ୍କୁ କରିବାକୁ ପଡେ ଭାଉଜ, କିନ୍ତୁ ଏ ବାସ୍ତବ ଦୁନିଆ ଭିତରେ ଜୀବନ ନାଟକର ଅଭିନୟ କରିବାଟା ବଡ ଚମତ୍କାର ଭାଉଜ। ସହଜରେ କେହି ୟାକୁ ବୁଝିପାରେ ନା। କଣ ମୁଁ ଠିକ କହିଲି ନା ଭାଉଜ?
ନାଇଁ, ମାନେ ତମ କଣ୍ଠସ୍ୱରଟା ପରିଚିତ ପରି ଲାଗୁଛି, କିନ୍ତୁ ତଥାପି ତମ ପରିଚୟଟା ମୁଁ ପାଇପାରିଲିନି।
ମୋ ପରିଚୟର ସାର୍ଟିଫିକେଟଟା ମୁଁ ତ ଏପର୍ଯ୍ୟନ୍ତ ଠିକ ସେ ପଢିପାରିନି, ଆଉ ତମକୁ କି ପରିଚୟ ଦେବି?
ତଥାପି ତମ ନାଁଟା?
ମୋ ନାଁ ଉତ୍ତମ ଦାସ।
ଉତ୍ତମ। ଉତ୍ତମ।
ଏ ଉତ୍ତମ ନାଁଟା ଶୁଣି ତମେ ଏମିତି ଚମକି ପଡ଼ିଲେ ଯେ ଭାଉଜ?
ନାଇଁ, ସେ କିଛି ନୁହେଁ, କିଛି ନୁହେଁ ସେ।
ଭାଉଜ, ଆଜି ତମର ବାସର ରାତି, ଆଉ ଏ ବାସର ରାତିରେ ତମ ଗେଲା ଦିଅର ଉତ୍ତମ ତରଫରୁ ଏ ନେକଲେସଟା ତମକୁ ଉପହାର।
ଉତ୍ତମ, ସତରେ ତମେ ନା ବଡ଼ ଦୁଷ୍ଟ ହେଇଗଲଣି।
ଭାଉଜ, ଆଜି ରାତିଟା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପାଇଁ ବହୁତ ମୂଲ୍ୟବାନ। ମୁଁ ତମର ଅନେକ ସମୟ ନଷ୍ଟ କଲିଣି। ମୁଁ ଏଥର ଆସୁଛି ଭାଉଜ।
ଆଉ ଉତ୍ତମ, ସତରେ ତମେ କେବେ ବଡ଼ ଦୁଷ୍ଟ କହିଲ? ଯାଅ ଯାଅ ଏଠୁ।
ମୁଁ ତେବେ ଆସୁଛି ଭାଉଜ, ଆସୁଛି।
ତାଙ୍କ ସହିତ ତ ମୋର ଅନ୍ଧୁଣୀ ଅବସ୍ଥାରେ ଚିହ୍ନା ପରିଚୟ ହେଇଥିଲା, ହେଲେ ମୁଁ ତାକୁ ଚିହ୍ନିବି କେମିତି? ହେଲେ ସେ କ'ଣ ମତେ